ପିଲାମାନେ, +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପ୍ରଥମ ଚାପ୍ଟର ଆଜିର ଆମେ ଏଇ ଭିଡ଼ିଓରେ କଭର କରିବା। ତେବେ ପିଲାମାନେ, ପ୍ରଥମ ଚାପ୍ଟର ରହିଛି କ'ଣ ନା ଭାରତରେ ଗଣତନ୍ତ୍ର। ବୁଝିପାରିଲ ତ? ଆଜିର ଆମେ ଏଇ ଭିଡ଼ିଓରେ ଭାରତରେ ଗଣତନ୍ତ୍ର ବ୍ୟବସ୍ଥା କିଭଳି ଭାବେ ରହିଛି, ସେ ବିଷୟରେ ଆମେ ଆଜି ଜାଣିବା। ତ ଚାଲ ବିଷୟ ଉପରକୁ ଯିବା। ତ ପିଲାମାନେ, ସାମ୍ନାକୁ ଏବେ ଆସିଲା ଆମର କ'ଣ ନା ଭାରତରେ ଗଣତନ୍ତ୍ର, ଯିଏକି ପ୍ରଥମ ଅଧ୍ୟାୟରେ ରହିଛି। ଆଜିର ଏଇ ବିଷୟରେ ଆମେ ଆଲୋଚନା କରିବା। ତେବେ ଭାରତରେ ଗଣତନ୍ତ୍ର କେମିତି ରହିଛି, କ'ଣ ରହିଛି, ବହିରେ କ'ଣ ଦେଇଛି, ଆମେ ଆସ ଜାଣିବା। ତ ପ୍ରଥମେ ଦେଇଛି କ'ଣ ପିଲାମାନେ ନା ଦେଇଛି ପାଠ୍ୟ ବିଷୟ। ପାଠ୍ୟ ବିଷୟରେ ରହିଛି କ'ଣ ନା ଗଣତନ୍ତ୍ରର ଅର୍ଥ ରହିଛି, ପ୍ରକାର ଉପାଦାନ ରହିଛି, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ ବି ରହିଛି। ବୁଝିପାରିଲ? ଆଜିର ଏଇ ବିଷୟରେ ଆମେ କ'ଣ ଜାଣିବା ନା ଗଣତନ୍ତ୍ରର ସୁଗୁଣ, ଦୁଗୁଣ ଆଉ ସଫଳ ପାଇଁ ଆବଶ୍ୟକୀୟ ଉପାଦାନ, କି କେମିତି ଆମ ଗଣତନ୍ତ୍ରଟା ସଫଳ ହେବ। ବୁଝିପାରିଲ? ତ ଆମେ ପଢ଼ିବା କ'ଣ ନା ଗଣତନ୍ତ୍ରର ଅର୍ଥ ପଢ଼ିବା, ପ୍ରକାର ଉପାଦାନ ପଢ଼ିବା, ତାପରେ ପଢ଼ିବା କ'ଣ ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ କେମିତି ହେଇଛି। ବୁଝିପାରିଲ? ତ ଚାଲ, ତ ଆମେ ପ୍ରଥମେ ଜାଣିବା କ'ଣ ନା ଗଣତନ୍ତ୍ରର ଅର୍ଥ କ'ଣ। ନା ପିଲାମାନେ, ଦେଲା ଗଣତନ୍ତ୍ର ଏଭଳି ବ୍ୟବହୃତ ଶବ୍ଦ ଯେ ଏହାର ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ଅନୁଭବ ହୁଏ ନାହିଁ। ତମେ ଜାଣିଛ, ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ଗଣତନ୍ତ୍ର ଶବ୍ଦ ବହୁତ ଭାବରେ ବ୍ୟବହୃତ ହୁଏ। ସେଥିପାଇଁ ଏହାର ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ବହି ଏଇଆ କହିଲା ଆମକୁ। ତାପରେ କହିଲା କ'ଣ ନା ଗ୍ରୀକ୍ ଭାଷା ଡେମୋସ୍ ଓ କ୍ରାଟସ୍ର ସମନ୍ୱୟରେ ଶବ୍ଦ ଉତ୍ପତ୍ତି ହୋଇଛି। କେଉଁଥିରୁ ହୋଇଛି ନା ଗ୍ରୀକ୍ ଭାଷା ଡେମୋସ୍ ଓ କ୍ରାଟସ୍ରୁ। ଡେମୋସ୍ର ଅର୍ଥ ହେଉଛି ଗଣ, କ୍ରାଟସ୍ର ଅର୍ଥ ହେଉଛି କ୍ଷମତା। ବୁଝିପାରିଲ? ବା ଲୋକମାନଙ୍କର କ୍ଷମତା। ଏଇଠି କହିଲା କ'ଣ ନା ସୁନ୍ତରା ଏହାର ଆକ୍ଷରିକ ଅର୍ଥ ହେଉଛି ଗଣଶାସନ ବା ଲୋକମାନଙ୍କ ଶାସନ, ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ କୁହାଯାଏ ଗଣତନ୍ତ୍ର। ବୁଝିପାରିଲ? ତେବେ ପିଲାମାନେ, ରାଷ୍ଟ୍ର ବିଜ୍ଞାନର ଜନକ ଆରିଷ୍ଟଟଲ ମତରେ ଯଦି ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର ବା ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର, ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇ। କ'ଣ କହିଲେ ନା ରାଷ୍ଟ୍ର ବିଜ୍ଞାନର ଜନକ ଆରିଷ୍ଟଟଲଙ୍କ ମତରେ ଯଦି ଗଣତନ୍ତ୍ର ହେଉଛି ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତରଣ ବା ରୂପାନ୍ତର, ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ତ ପିଲାମାନେ, ଗଣତନ୍ତ୍ର ବିଷୟରେ ଜାଣିବାକୁ ହେଲେ ତାଙ୍କର ସବୁ ସଂଜ୍ଞା ବିଷୟରେ ଜାଣିବାକୁ ହେବ, କେଉଁ ଦାର୍ଶନିକ କ'ଣ କ'ଣ ଡେଫିନେସନ୍ ଦେଇଛନ୍ତି। ବୁଝିପାରିଲ? ଦେଖ, ସଂଜ୍ଞା ବିଷୟରେ ଜାଣିବା। ପ୍ରଥମେ ଡେଫିନେସନ୍ ଦେଇଛନ୍ତି ଲର୍ଡ଼ ବ୍ରାଇସ୍। ତାଙ୍କ ମତରେ ସେ କହିଛନ୍ତି କି ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ଲୋକଙ୍କ ହାତରେ ନ୍ୟସ୍ତ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟଙ୍କ ହାତରେ ଆଇନ ଭାବେ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ସେ କ'ଣ କହିଲେ ନା ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଗୋଟିଏ ଲୋକ ହାତରେ ରହିନଥିବ, ଗୋଟିଏ ଲୋକ ହାତ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟଙ୍କ ହାତରେ ପୁଣି ଆଇନ ଭାବେ ନ୍ୟସ୍ତ ଥିବ, ବିନା ଆଇନ ନୁହେଁ, ଆଇନ ଭାବେ ନ୍ୟସ୍ତ ଥିବ, ତାହାକୁ ଆମେ ଗଣତନ୍ତ୍ର କହିବା। ବୁଝିପାରିଲ? ତାପରେ ଆଇଲେ କିଏ ନା ରାଜନୀତି ବିଜ୍ଞାନୀ ସିଲି। ସିଲି କ'ଣ କହିଲେ ପିଲାମାନେ ନା ସିଲି କହିଛନ୍ତି ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କ ଭାଗିଦାର ରହିଥାଏ ବା ସମସ୍ତେ ଅଂଶଗ୍ରହଣ କରିପାରନ୍ତି। ତମେ ଚାହିଁଲେ ଗଣତନ୍ତ୍ରରେ ଅଂଶଗ୍ରହଣ କରିପାରିବ, ସରକାରକୁ ସମାଲୋଚନା କରିପାରିବ, ସରକାରଙ୍କ ଜାଗାରେ ତମେ ବି ଯାଇ ଠିଆ ହେଇପାରିବ ନିର୍ବାଚନରେ। ବୁଝିପାରିଲ? ତାପରେ ପିଲାମାନେ, ୟାଙ୍କ ଡେଫିନେସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଏ ହେଉଛନ୍ତି କିଏ ନା ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ। ତାଙ୍କ ମତରେ ସିଏ କହିଛନ୍ତି କି ଗଣତନ୍ତ୍ର ହେଉଛି ଜନମାନଙ୍କର, ଜନମାନଙ୍କ ଦ୍ୱାରା, ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ନା ଗଣତନ୍ତ୍ର କ'ଣ? ଗଣତନ୍ତ୍ରକୁ ଆମେ ପ୍ରଥମରେ ବୁଝିଲେ କ'ଣ ନା ଲୋକମାନଙ୍କ ଶାସନ। ତାଙ୍କ ଡେଫିନେସନରେ ସେ ବଢ଼ିଆ ଭାବେ କହିଛନ୍ତି କି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ସରକାର। କାରଣ ସରକାରଟା ପ୍ରତିଷ୍ଠା ହେଉଛି ମାନେ କ'ଣ ପାଇଁ? ଲୋକମାନଙ୍କ ସେବା କରିବ। ସେ ଏଇ ଡେଫିନେସନରେ ତାଙ୍କର କହିଛନ୍ତି। ବୁଝିପାରିଲ ପିଲାମାନେ? ଆମେ ଏବେ ଦେଖିବା କ'ଣ ନା ଗଣତନ୍ତ୍ରର ଶ୍ରେଣୀ ବିଭାଗ। ଗଣତନ୍ତ୍ରକୁ କିଭଳି ଭାବେ ଶ୍ରେଣୀରେ ବିଭାଗ କରାଯାଇଛି। ନା ପିଲାମାନେ, କ'ଣ କହିଲା ନା ଗଣତନ୍ତ୍ରକୁ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି, ଆଉ ଗୋଟେ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର, ଯାହାକୁ ଆମେ ଇନଡାଇରେକ୍ଟ ଡେମୋକ୍ରାସି କୁହାଯାଉ। ବୁଝିପାରିଲ? ତେବେ ପ୍ରଥମେ ଆମେ ଜାଣିବା କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି, ଯେଉଁଥିରେ କି ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟରେ ପରିଚାଳନା କରନ୍ତି। ବୁଝିପାରିଲ? ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟ ଗୁଡ଼ିକରେ ଏ ବ୍ୟବସ୍ଥା ପ୍ରଚଳିତ ଥିଲା। ମାନେ ଆଗରୁ ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟ ଗୁଡ଼ିକରେ ଏହି ବ୍ୟବସ୍ଥା ଗୁଡ଼ା ପ୍ରଚଳନ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ତଥା ସରକାର କାର୍ଯ୍ୟ ସମ୍ପାଦନ କରୁଥିଲେ।
ନା କ'ଣ କହିଲେ ନା ନଗର ରାଜ୍ୟରେ ସମସ୍ତ ନାଗରିକ, ସେ ଯେଉଁ ଜାଗାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ସେ ଜାଗାରେ କ'ଣ ନା ସମସ୍ତ ନାଗରିକ ମିଶି ଏକାଠି ହେଇ ଆଇନ ପ୍ରଣୟନ କରିବେ, ନୀତି ନିର୍ଦ୍ଧାରଣ କରିବେ, ସରକାରଙ୍କ କାର୍ଯ୍ୟ ସମ୍ପାଦନ କରୁଥିଲେ। ମାନେ ଗୋଟିଏ ଜାଗାରେ ଏକାଠି ହେବାକୁ ପଡ଼ୁଥିଲା ତାଙ୍କୁ। ତାପରେ କୁହାହେଲା କି ସମୟ ସମୟରେ ଏପରି ଭାବରେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ଯେତେବେଳେ କୌଣସି ଟପିକ୍ ଉପରେ ଗୋଟେ ବିଚାର କରିବାକୁ ପଡ଼ୁଥିଲା, ସେ ଟାଇମ୍ରେ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ୁଥିଲା। ସେ ବି ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୋଇ ତାକୁ ବିଚାର କରୁଥିଲେ। ବୁଝିପାରିଲ? ତାପରେ କହିଲା କ'ଣ ନା ମାତ୍ର ଏହା ସମ୍ଭବ ହେଉଥିଲା କାରଣ ସେତେବେଳେ ନଗର ରାଜ୍ୟଗୁଡ଼ିକ ଆୟତନ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା ଥିଲା ସ୍ୱଳ୍ପ। ଏଇଟା ସମ୍ଭବପର ହେଇପାରୁଥିଲା ଏଇଥିପାଇଁ ପିଲାମାନେ ନା ସେତେବେଳେ ନଗର ରାଜ୍ୟ ଗୁଡ଼ିକର ଆୟତନ ଛୋଟିଆ ଥିଲା। ଗୋଟେ ଛୋଟିଆ ଏରିଆ ଭିତରେ ଗୋଟେ ଆଇନ ପ୍ରଣୟନ ହେଉଥିଲା, ସମସ୍ତେ ଆସି ବସିଯାଉଥିଲେ, ସମସ୍ତେ ଆଇନ ପ୍ରଣୟନ କରିପାରୁଥିଲେ। ମାତ୍ର କିନ୍ତୁ ଆଧୁନିକ କାଳରେ ରାଷ୍ଟ୍ରର ଆୟତନ ତଥା ଜନସଂଖ୍ୟାର ଅଭିବୃଦ୍ଧି ଯୋଗୁଁ ଏହା ଆଉ ସମ୍ଭବପର ହୋଇପାରୁନାହିଁ। ଏବେକା ଡେଟ୍ରେ ଯଦି ଦେଖିବା, ତାହେଲେ ଭାରତର ଜନସଂଖ୍ୟା କେତେ ହେଲାଣି? ଯଦି ସେଇଟା ଏବେ ଲାଗୁ ହେବ ଭାରତରେ, ତାହେଲେ ସେଇଟା ସମ୍ଭବପର ହେଇପାରିବ କି? ସମସ୍ତେ ସବୁ ନାଗରିକ ଗୋଟିଏ ଜାଗାରେ ଏକାଠି ହେଇକି ନୀତି ନିର୍ଦ୍ଧାରଣ, ଆଇନ ପ୍ରଣୟନ, ବିଚାର କରିପାରିବେ କି ସବୁ? ସେଇଟା ଅସମ୍ଭବ କଥା। ତ ସେଥିପାଇଁ ଏଇଟା ପୁରାତନ କାଳରେ ପ୍ରଚଳିତ ହେଉଥିଲା, ଯେତେବେଳେ ଜନସଂଖ୍ୟା କ୍ଷୁଦ୍ର ଥିଲେ, ଜାଗା ମଧ୍ୟ ସ୍ୱଳ୍ପ ଥିଲା। ସେହିପରି ପିଲାମାନେ, ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ବ୍ୟବସ୍ଥା ପ୍ରଚଳିତ ଅଛି। ଏବେ ବି ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ସେଠାରେ ଯେଉଁ ତିନୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି, ତାହାକୁ ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷ୍ୟ ରୂପେ ବିବେଚିତ କରାଯାଏ। ବୁଝିପାରିଲ? ସେଗୁଡ଼ିକ ରହିଛି କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ କ'ଣ ରହିଛି ନା ଗୋଟେ ରହିଛି ଗଣଭୋଟ, ଗଣ ଉଦ୍ୟୋଗ, ଆଉ ଗୋଟେ ରହିଛି ପ୍ରତ୍ୟାହାର। ଗଣଭୋଟ ପିଲାମାନେ କ'ଣ ନା ଏ ପ୍ରକାର ବ୍ୟବସ୍ଥାର ତାତ୍ପର୍ଯ୍ୟ ହେଲା ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପନ କରାଯିବ। ଯେତେବେଳେ ବ୍ୟବସ୍ଥାପକ ସଭାରେ କୌଣସି ଆଇନ ପ୍ରଣୟନ ହେବ, ତା ପୂର୍ବରୁ ଏହାକୁ ଜନସାଧାରଣଙ୍କ ନିକଟକୁ ପଠାଯିବ। ଜନସାଧାରଣଙ୍କ ନିକଟରେ ଏଇଟାକୁ ଉପସ୍ଥାପିତ କରାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ ହିଁ କାର୍ଯ୍ୟକାରୀ ହୋଇପାରିବ। ଦେଖ, ଯଦି ଗୋଟେ ବ୍ୟବସ୍ଥାପକ ସଭାରେ ଗୋଟେ ଆଇନ ପ୍ରଣୟନ ହେବ, ମାନେ ହେବାକୁ ଯାଉଛି, ତାକୁ କ'ଣ କରିବେ ନା ପ୍ରଥମେ ଜନସାଧାରଣଙ୍କ ନିକଟକୁ ନିଆହେବ। ଜନସାଧାରଣ ଯଦି ଏହାକୁ ଗୃହୀତ କଲେ, ତାପରେ ଯାଇ ଏଇଟା କାର୍ଯ୍ୟକାରୀ ହେବ। ଯଦି ଜନସାଧାରଣଙ୍କର ଏଇଟା ପସନ୍ଦ ହେଲା ଏ ଆଇନଟା, ତାପରେ ଯାଇ ସେଇଟା କାର୍ଯ୍ୟକାରୀ ହେବ, ନହେଲେ ହେଇପାରିବନି। ତାପରେ କହିଲା କ'ଣ ନା ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ ମଧ୍ୟ କୁହାଯାଏ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ଦେଖ, ମନମୁଖୀ ଆଇନ କେମିତି ପ୍ରଣୟନ କରିବେ? ପ୍ରଥମେ ସେଇଟାକୁ ଲୋକମାନଙ୍କ ପାଖକୁ ଅଣାହେବ। ଅଣା ହେଇସାରିଲା ପରେ ଲୋକମାନେ କ'ଣ କରିବେ? ତାକୁ ଗୃହୀତ କରିବେ, ତାପରେ ଯାଇ ଆଇନ ପ୍ରଣୟନ ହେବ। ଯେପର୍ଯ୍ୟନ୍ତ ଯାଇ ଲୋକ ଏହାକୁ ଗୃହୀତ ନ କରିଛନ୍ତି, ସେଇଟା ଆଇନରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ବୁଝିପାରିଲ? ତାପରେ ଆଇଲା ପିଲାମାନେ କ'ଣ? ତାପରେ ଆଇଲା ଗଣ ଉଦ୍ୟୋଗ। ନା ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଏ। ମାନେ କ'ଣ ନା ଯେତେବେଳେ ଲୋକମାନେ ଚାହାନ୍ତି କି ଗୋଟେ ଆଇନ ପ୍ରଣୟନ ହେଉ, ଲୋକମାନେ ଚାହାନ୍ତି କି ନାଇଁ ଏଇ ଆଇନଟା ପ୍ରଣୟନ ହେଉ, ସେତେବେଳେ ଏଇ ପନ୍ଥା ଅନୁସରଣ କରାଯାଇଥାଏ। ଲୋକମାନେ ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଥାଏ। ଲୋକମାନେ କ'ଣ କରିବେ ନା ବ୍ୟବସ୍ଥାପକ ସଭାକୁ ଆଇନ ପ୍ରଣୟନ ପାଇଁ ନିର୍ଦ୍ଦେଶ ଦେବେ ବା ଅନୁରୋଧ କରିପାରିବେ। କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତାହା ଗ୍ରହଣ କରିବା ପାଇଁ ପଠାଇଥାନ୍ତି। ଲୋକମାନେ କ'ଣ କରନ୍ତି? ଯଦି ଗୋଟେ ଆଇନ କିଛି ସେ ଚାହାନ୍ତି ଏଇଟା ଲାଗୁ ହଉ ବୋଲି, ସେମାନେ ଗୋଟେ ଚିଠା ଆକାରରେ ଆଇନଟାକୁ ଡେସ୍କ୍ରାଇବ୍ କରନ୍ତି। ତାପରେ ବ୍ୟବସ୍ଥାପିକ ସଭାକୁ ପଠାଯାଏ। ବ୍ୟବସ୍ଥାପକ ସଭା ଏଇଟାକୁ ଗ୍ରହଣ କରିବାକୁ ବାଧ୍ୟ। ଲୋକ ଆଇନ ପ୍ରଣୟନ ପ୍ରାଥମିକ ଉପକ୍ରମ କରିଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖିବା ପିଲାମାନେ କ'ଣ ନା ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ ନା ନିର୍ବାଚନ ସରି ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟରେ ସନ୍ତୋଷଜନକ ନହେଲେ ତାକୁ କୌଣସି ସମୟ ବି ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚନ ଗଣଙ୍କର ରହିଥାଏ। ଯଦି ଗୋଟେ ଲୋକ ପ୍ରତିନିଧିଟି ସଠିକ୍ ରୂପେ କାର୍ଯ୍ୟ ନ କରେ, ସେତେବେଳେ ଜନସାଧାରଣମାନେ ତାକୁ ସେଇ ପଦବୀରୁ ହଟେଇବାର ବି ଅଧିକାର ରହିଥାଏ। ଏହାକୁ ପ୍ରତ୍ୟାହାର କୁହାଯାଏ। ଯେଉଁଠାରେ ପିଲାମାନେ ଏ ବ୍ୟବସ୍ଥା ପ୍ରଚଳନ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିକୁ ପଦଚ୍ୟୁତି କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠକ ନିର୍ବାଚକଙ୍କ ସମର୍ଥନରେ ଏହାକୁ ପ୍ରତିନିଧିରୁ ଅନ୍ତରଣ କରିଦେଇ ପାରନ୍ତି। ବୁଝିପାରିଲ?